ଜଂଘିରା ପାହାଡ଼ ଚତୁଃପାର୍ଶ୍ୱରେ ଗାୟତ୍ରୀ ନର୍ସରୀ ପକ୍ଷରୁ ବୃକ୍ଷରୋପଣ କାର୍ଯ୍ୟକ୍ରମ। ବଢ଼ୁଥିବା ପରିବେଶ ପ୍ରଦୂଷଣ ଏବଂ ବିଶ୍ୱତାପନକୁ ଆଖି ଆଗରେ ରଖି କେନ୍ଦୁଝର ଜିଲ୍ଲା ଜଙ୍ଘିରାରେ ଥିବା ଲଣ୍ଡା ପାହାଡ଼ ଚତୁଃପାର୍ଶ୍ୱରେ ଜଙ୍ଘିରାସ୍ଥିତ ଗାୟତ୍ରୀ ନର୍ସରୀର ସ୍ରଷ୍ଟା ବିଶିଷ୍ଟ ପରିବେଶବିତ୍ ରମେଶ ଚନ୍ଦ୍ର ମିଶ୍ରଙ୍କ ତତ୍ତ୍ୱାବଧାନରେ 3000ରୁ ଅଧିକ ବୃକ୍ଷରୋପଣ କରାଯାଇଛି। ଜଙ୍ଘିରା ସରସ୍ୱତୀ ଶିଶୁ ବିଦ୍ୟାମନ୍ଦିର ପ୍ରଧାନ ଶିକ୍ଷକ ସୁରେଶ କୁମାର ମହାନ୍ତଙ୍କ ସମସ୍ତ ଗୁରୁଜୀ, ଗୁରୁମା ଏବଂ କୁନି କୁନି ପିଲାମାନେ ଆଜିର ଏହି ବୃକ୍ଷଗଙ୍ଗା ଅଭିଯାନ କାର୍ଯ୍ୟରେ ଯୋଗଦାନ ଦେଇଥିଲେ। ଏହି କାର୍ଯ୍ୟକ୍ରମକୁ ଜିଲ୍ଲା ପରିଷଦ ଅଧ୍ୟକ୍ଷା ନିହାରିକା ସାହୁ ପୂଜାର୍ଚ୍ଚନା ପୂର୍ବକ ବୃକ୍ଷରୋପଣ କରି ପ୍ରାରମ୍ଭ କରିଥିଲେ। କେନ୍ଦୁଝରର ଅବସରପ୍ରାପ୍ତ ପ୍ରାଧ୍ୟାପକ ତଥା ଉତ୍ତର ଓଡ଼ିଶା ବିଶ୍ୱବିଦ୍ୟାଳୟର ସିଣ୍ଡିକେଟ୍ ମେମ୍ବର ବିଶିଷ୍ଟ ପରିବେଶବିତ୍ ଡକ୍ଟର ବନବିହାରୀ ମିଶ୍ର, ଅବସରପ୍ରାପ୍ତ ଅଧ୍ୟାପକ ପ୍ରସନ୍ନ କୁମାର ପତି, କେନ୍ଦୁଝରଗଡ଼ ସରସ୍ୱତୀ ଶିଶୁ ମନ୍ଦିରର ପ୍ରଧାନ ଆଚାର୍ଯ୍ୟ ରାଜେନ୍ଦ୍ର କୁମାର ଅଗସ୍ତି, ସେସ୍ ଟ୍ରଷ୍ଟ ଅଫ୍ ଇଣ୍ଡିଆର ଟ୍ରଷ୍ଟି ସତ୍ୟଜିତ ସାମନ୍ତରାୟ, ବିଶିଷ୍ଟ ପରିବେଶବିତ୍ ହରେକୃଷ୍ଣ ମହାନ୍ତ, ଅଧ୍ୟାପକ ଲୋକନାଥ ସାହୁ, ଅଧ୍ୟାପକ ବାଳକୃଷ୍ଣ ଗିରି, ଗାୟତ୍ରୀ ପରିବାରର ସଦସ୍ୟ ନବୀନ କୁମାର ମହାନ୍ତ ଏବଂ ଅନ୍ୟ ସମସ୍ତ ପ୍ରମୁଖ ସଦସ୍ୟମାନେ ଉପସ୍ଥିତ ରହି ବୃକ୍ଷ ଗଙ୍ଗା କାର୍ଯ୍ୟକ୍ରମକୁ ସଫଳ କରିଥିଲେ। ଗ୍ରାମର ଅନେକ ସ୍ୱେଚ୍ଛାସେବୀ ଏବଂ ଯୁବବାହିନୀ ଆନନ୍ଦର ସହିତ ସମସ୍ତ ଦେଶୀୟ ପ୍ରଜାତିର କାଜୁ, ମହାଲିମ୍ବ, ଲିମ୍ବ, ବର, ଅଶ୍ୱତ୍ଥ, ସିମୁରବା, ତେନ୍ତୁଳି, ଶାଗୁଆନ, ଶାଳ, ପିଆଶାଳ, ଅଶୋକ, କୁଳିଆରୀ, ଗମ୍ଭାରୀ, ଶମି, ହରିଡ଼ା, ଦେବଦାରୁ, ଅଁଳା, ବାହାଡ଼ା, ବେଲ, ପଣସ ପରି ବୃକ୍ଷରୋପଣ କାର୍ଯ୍ୟକ୍ରମ କରିଥିଲେ। ଓଡ଼ିଶାର ବିଭିନ୍ନ ଜିଲ୍ଲାରୁ ଆସିଥିବା ଆୟୁର୍ବେଦ ବୈଦ୍ୟ ମହାସଂଘର କବିରାଜ ଏବଂ ବୈଦ୍ୟମାନେ ଏହି ଅବସରରେ ଏକ ଔଷଧୀୟ ଉଦ୍ୟାନ ସୃଷ୍ଟି କରିଥିଲେ। ଭବିଷ୍ୟତ ପିଢ଼ି ପାଇଁ ବିଲୁପ୍ତ ହୋଇପଡ଼ୁଥିବା ଅନେକ ଦୁର୍ଲଭ ପ୍ରଜାତିର ଔଷଧୀୟ ବୃକ୍ଷ ରୋପଣ କରି ଏକ ଉଦ୍ୟାନ ପ୍ରସ୍ତୁତ କରାଯାଇଛି ବୋଲି ଓଡ଼ିଶା ବୈଦ୍ୟ ଏବଂ କବିରାଜ ମହାସଂଘର ସଭାପତି ପ୍ରକାଶ କରିଛନ୍ତି। ବିଶିଷ୍ଟ ପରିବେଶବିତ୍ ତଥା ବୃକ୍ଷ ମଣିଷ ରମେଶ ଚନ୍ଦ୍ର ମିଶ୍ରଙ୍କ ଉଦ୍ୟମରେ କରାଯାଇଥିବା ଏହି ବୃକ୍ଷଗଙ୍ଗା କାର୍ଯ୍ୟକ୍ରମକୁ ଜଙ୍ଘିରାବାସୀ ସାମିଲ ହୋଇ ସମ୍ପୂର୍ଣ୍ଣ କେନ୍ଦୁଝର ଜିଲ୍ଲାକୁ ସବୁଜ କରିବା ଦିଗରେ ଅଣ୍ଟା ଭିଡ଼ିଥିବାର ଦେଖାଦେଇଛି। କେନ୍ଦୁଝରରୁ କଳ୍ପତରୁ କରଙ୍କ ରିପୋର୍ଟ।
ଆଜି ଏଇଠି ଗୋଟେ ପ୍ଲାଣ୍ଟେସନ୍ କାର୍ଯ୍ୟକ୍ରମ ହେଉଛି, କ'ଣ କହିବେ?
ତ ଆଜି ଆମେ ଧରନ୍ତୁ ବର୍ତ୍ତମାନ ପରିସ୍ଥିତିରେ ପର୍ଯ୍ୟାବରଣକୁ ଯେଉଁ ଅସନ୍ତୁଳିତ ଅଛି, ତାକୁ ସନ୍ତୁଳିତ କରିବା ପାଇଁ ଗାୟତ୍ରୀ ପରିବାର ତରଫରୁ ଆମର ଯେଉଁ ସପ୍ତସୂତ୍ରୀ କାର୍ଯ୍ୟକ୍ରମ ଅଛି, ସେଇ ୟା ଭିତରେ ଇଏ ଗୋଟିଏ। ଆଉ ଆମେ ନିରନ୍ତର ଭାବରେ ଚେଷ୍ଟା କରୁଛୁ ଏ ଗଛ ସ୍କୁଲ, କଲେଜ ବା ଖାଲି ଜାଗାରେ ପଡ଼ିବ। ବିଶେଷତଃ ଆଜି ଗୋଟେ ଯେଉଁ ନଣ୍ଡା ପାହାଡ଼ରେ ମାନେ 3000 ଉର୍ଦ୍ଧ୍ୱ ଗଛ ଲାଗିବାର ଯେଉଁ ପ୍ରୟାସ, ଏଇଟା ନିଶ୍ଚିତ ସାରା ଜିଲ୍ଲାକୁ କାହିଁକି ଅନ୍ୟ ଜାଗାକୁ ମଧ୍ୟ ଗୋଟେ ପ୍ରେରଣା ଯିବ। ଯଦି ଜଙ୍ଘିରା ଭଳି ଗୋଟେ ଜାଗାରେ କାମ ହୋଇପାରୁଛି, ଏଇଟା ଅନ୍ୟ ଜାଗାରେ କାହିଁକି ନ ହୋଇପାରିବ?
ଆପଣଙ୍କ ନାଁଟା କୁହନ୍ତୁ।
ମୋ ନାଁ ହେଉଛି ବିଶିଷ୍ଟ ପରିବେଶବିତ୍ ହରେକୃଷ୍ଣ ମହାନ୍ତି।
କ'ଣ କହିବେ, ଆଜି ଏଠି ଯେଉଁ ଲାଗୁଛି?
ଏ ତ ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ। ରମେଶ ବାବୁଙ୍କୁ ଧନ୍ୟବାଦ ନ ଦେଇକି ରହିହେଉନି। ମେନ୍ କଥା ହେଲା, ଏଠି ଗୋଟେ କଥା ହେଇଛି, ମିଶ୍ରିତ ପ୍ଲାଣ୍ଟେସନ୍ ହେଉଛି। ଏ ପ୍ଲାଣ୍ଟେସନ୍ ଲଣ୍ଡା ପାହାଡ଼ରେ ହେଉଛି। ଏଠି ଔଷଧୀୟ ବୃକ୍ଷ ଗୋଟେ ଲାଗୁଛି। ଆମର ଫଣଫଣା ଅଶୋକ ଫଶୋକ ଏମିତି କୁଚିରା ଫୁଚିରା ଗୁଡ଼ାଏ ଗଛ, ଔଷଧୀୟ ଗଛ ଲଗା ହେଉଛି, ଯେଉଁଗୁଡ଼ା ପରପିଢ଼ି ପାଇଁ ସେଗୁଡ଼ା ରହିବ। କାହିଁକି ସେଗୁଡ଼ା ରେୟାର ସ୍ପେସିସ୍ ହେଇଗଲାନି, ଆସ୍ତେ ଆସ୍ତେ ଗଛ ଲୋପ ହେବା ପାଇଁ ଗଲାନି, ଆଉ ପ୍ରକୃତିରେ ମିଳିବ ନାହିଁ, ଔଷଧ କରିବା ପାଇଁ ଲୋକ ପାଇବେ ନାହିଁ। ଏଗୁଡ଼ା ଯଦି ଲଗେଇ ଦିଆହେଉଛି, ମାନେ ଆଗାମୀ ପିଢ଼ି ପାଇଁ ସୁନିଶ୍ଚିତ ଗୋଟେ ବରଦାନ ସ୍ୱରୂପ ହେବ। ଦୁଇ ନମ୍ବରରେ ଆମର ପରିବେଶଟା ଏତେ ସୁନ୍ଦର ଗଢ଼ିବା ପାଇଁ ରମେଶ ବାବୁ ଯେଉଁ ଉଦ୍ୟମ କରିଛନ୍ତି, ସେଇଟା ତ କୌଣସି ମୂଲ୍ୟାୟନ କରାଯାଇ ପାରିବ ନାହିଁ। ତେବେ ମୁଁ ବାର ବାର କହୁଛି, ଡିଏଫ୍ଓକୁ ବି କହିଛି ଯେ ରମେଶ ବାବୁକୁ ତୁରନ୍ତ ପଦ୍ମଶ୍ରୀ ଦିଆଯାଉ ବୋଲି। ସେଇଟା ତାଙ୍କୁ ଦେଲେ ମୁଁ ଟିକେ କାଳେ ଖୁସି ହେବି ମଲା ପୂର୍ବରୁ ବୋଲି ଭାବୁଛି।